ନିଜ ଓଜନକୁ ନେଇ ଟେନସନରେ ଅଛନ୍ତି କି? ଓଜନ କମାଇବାର ସହଜ ଉପାୟ ଖୋଜୁଛନ୍ତି କି? ଆଜିକାଲି ବ୍ୟସ୍ତବହୁଳ ଜୀବନଶୈଳୀ, ଖାଦ୍ୟପେୟରେ ସନ୍ତୁଳନ ବଜାୟ ନ ରଖିବା, ଅତ୍ୟଧିକ ଚିନ୍ତା କାରଣରୁ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଉପୁଜୁଛି, ଯେଉଁଥିରୁ ଗୋଟିଏ ଓଜନ ବଢ଼ିବା। ଓଜନ ବଢ଼ିବାକୁ ନେଇ ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଚିନ୍ତିତ ରହିଥାନ୍ତି। ଏଥିପାଇଁ ଜିମ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଡାଏଟ୍ ଗ୍ରହଣ କରାଯାଉଛି, କିନ୍ତୁ ଏହା ଅନେକଙ୍କ ପାଇଁ ଅସମ୍ଭବ। ତେଣୁ କିଛି ଘରୋଇ ଉପାୟ ମାଧ୍ୟମରେ ଏବଂ କମ୍ ଖର୍ଚ୍ଚରେ ଯଦି ଆପଣ ନିଜ ଓଜନ କମ୍ କରିବାକୁ ଚାହାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନାମୀ ଦାମୀ ଡାଏଟ୍ ପରିବର୍ତ୍ତେ ଯଦି ଆପଣ ସକାଳେ ଖାଲି ପେଟରେ କିଛି ସୁପରଫୁଡ୍ ଗ୍ରହଣ କରନ୍ତି, ତେବେ ଆପଣଙ୍କ ଓଜନ ନିୟନ୍ତ୍ରିତ ହୋଇ ରହିବ, ଶରୀର ମଧ୍ୟ ସୁସ୍ଥ ରହିବ। ଏଥିପାଇଁ ସକାଳେ ଖାଲି ପେଟରେ ଉଷୁମ ପାଣି ସହିତ ଲେମ୍ବୁ ଆପଣ ଗ୍ରହଣ କରିପାରିବେ। ସକାଳେ ଖାଲି ପେଟରେ ଗ୍ଲାସେ ଉଷୁମ ପାଣିରେ ଅଧା ଲେମ୍ବୁ ରସ, 1 ଚାମଚ ମହୁ ମିଶାଇ ପିଇବା ଦ୍ୱାରା ଶରୀରରୁ ବିଷାକ୍ତ ପଦାର୍ଥ ବାହାରିଯାଏ। ଲେମ୍ବୁରେ ଥିବା ଭିଟାମିନ୍ ସି, ଆଣ୍ଟିଅକ୍ସିଡାଣ୍ଟ ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ, ମେଟାବଲିଜିମ୍ ବୃଦ୍ଧି କରି ଓଜନ କମାଇବାରେ ସାହାଯ୍ୟ କରେ। ସେହିପରି ସକାଳୁ ଖାଲି ପେଟରେ 5ରୁ 10ଟି ଭିଜା ହୋଇଥିବା ବାଦାମ ଖାଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ବାଦାମରେ protein, fibre, omega 3 fatty acid ଥାଏ, ଯାହା ଆପଣଙ୍କ ପେଟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଭର୍ତ୍ତି ରଖେ ଏବଂ ଅଦରକାରୀ ଖାଦ୍ୟ ଖାଇବାରୁ ଦୂରରେ ରଖିଥାଏ। ଏହାକୁ ଭିଜାଇ ଚୋପା ଛଡ଼ାଇ ଖାଇବା ଉଚିତ। ଓଜନ କମାଇବା ପାଇଁ ଅମୃତଭଣ୍ଡା ଏକ ଚମତ୍କାର ଫଳ। ସକାଳେ ଖାଲି ପେଟରେ ଅମୃତଭଣ୍ଡା ଖାଇବା ଦ୍ୱାରା ପେଟ ସଫା ରୁହେ ଏବଂ ହଜମ ପ୍ରକ୍ରିୟା ସୁଧୁରିଥାଏ। ଏଥିରେ କ୍ୟାଲୋରି ବହୁତ କମ୍ ଏବଂ ଫାଇବର ଅଧିକ ଥାଏ, ଯାହା ଓଜନ ହ୍ରାସ ପାଇଁ ଅତ୍ୟନ୍ତ ସହାୟକ। ଯଦି ଆପଣ ଦ୍ରୁତ ଗତିରେ ଓଜନ କମାଇବାକୁ ଚାହୁଁଛନ୍ତି, ତେବେ ମେଥି ପାଣି ଏକ ଉତ୍କୃଷ୍ଟ ବିକଳ୍ପ। ରାତିରେ 1 ଚାମଚ ମେଥିକୁ ଗ୍ଲାସ୍ ପାଣିରେ ଭିଜାଇ ରଖନ୍ତୁ। ସକାଳେ ଏହି ପାଣିକୁ ଛାଣି ପିଅନ୍ତୁ। ଏହା ଶରୀରର ଜମା ହୋଇଥିବା ଚର୍ବିକୁ କମାଇବାରେ ଖୁବ୍ ପ୍ରଭାବଶାଳୀ ହୋଇଥାଏ। ଏହା ସହିତ ଚିଆ ସିଡ୍ସରେ ପ୍ରଚୁର ପରିମାଣରେ ଫାଇବର, ପ୍ରୋଟିନ୍ ଥାଏ। ରାତିରେ କିମ୍ବା ସକାଳୁ 15 ମିନିଟ୍ ପୂର୍ବରୁ ଏହାକୁ ପାଣିରେ ଭିଜାଇ ରଖନ୍ତୁ। ସକାଳେ ଏହି ପାଣି ପିଇବା ଦ୍ୱାରା ଆପଣଙ୍କୁ ଶୀଘ୍ର ଭୋକ ଲାଗିବ ନାହିଁ। ଏହା ଶରୀରକୁ ଶକ୍ତି ପ୍ରଦାନ କରେ ଏବଂ କ୍ୟାଲୋରି ବର୍ଣ୍ଣିଂ କରିବାକୁ ସାହାଯ୍ୟ କରେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।